ବିଷୟବସ୍ତୁ ଉତ୍ତମ ମନୋନୟନ। ଲୂକ ତାର 10 ପର୍ବ 38 ପଦରୁ 42 ପଦ। ଦୁଇ ଭଉଣୀଙ୍କର ବିଷୟରେ ଏଠି ଲେଖାଯାଏ, ମାର୍ଥା ଏବଂ ମରିୟମ। ସମସ୍ତେ ଜାଣିଛନ୍ତି ଏବଂ ଯୀଶୁଙ୍କର ଅତି ପ୍ରିୟ ମାର୍ଥା ଏବଂ ମରିୟମ। ସେମାନେ ଥରେ ଯିବା ସମୟରେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଗୋଟେ ଗାଁରେ ପ୍ରବେଶ କଲେ, ଆଉ ସେଠି ମାର୍ଥା ନାମେ ଜଣେ ସ୍ତ୍ରୀ ଲୋକ ତାଙ୍କ ଗୃହରେ ଯୀଶୁଙ୍କ ଆତିଥ୍ୟ ପ୍ରଦାନ କଲେ ଆଉ ଆତିଥ୍ୟ କଲେ। ଆଉ ମରିୟମ କ'ଣ କଲେ? ତାଙ୍କର ଆଉ ଜଣେ ଭଉଣୀ ଥିଲେ। ଆଉ ସେମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କର ପାଦ ତଳେ ବସି ବାକ୍ୟ ସେମାନେ ଶୁଣିବା ପାଇଁ ପସନ୍ଦ କରୁଥିଲେ, କାହିଁକି ନା ପ୍ରଭୁ ଯୀଶୁ ପୂର୍ବରୁ ଅନେକ ବାକ୍ୟ, ଅନେକ ସୁସ୍ଥତା ଦ୍ୱାରା ଲୋକମାନଙ୍କୁ ସୁସ୍ଥ କରିଛନ୍ତି, ଅନେକ ପ୍ରକାର ଆରୋଗ୍ୟତା ପ୍ରଦାନ କରିଛନ୍ତି। ଏହା ସେମାନେ ଜାଣିଥିବା ହେତୁ, ଯେହେତୁ ଯୀଶୁ ତାଙ୍କ ଘରକୁ ସେଇପଟେ ଦେଇ ଯାଉଛନ୍ତି, ସେମାନେ ତାଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ମାର୍ଥା କ'ଣ କରୁଛନ୍ତି? ପରିଚର୍ଯା। ଯେତେବେଳେ ଜଣେ ଘରକୁ ଗେଷ୍ଟ ଆସନ୍ତି, ସେତେବେଳେ ଆମେ ସମସ୍ତେ ଆପ୍ୟାୟିତ ତାଙ୍କୁ କରିବା ପାଇଁ ଆମେ ଇଚ୍ଛା କରିଥାଉ, କି ପ୍ରକାର ଭାବରେ ତାଙ୍କୁ ଆତିଥ୍ୟ ଭଲସେ ପ୍ରଦାନ କରିବୁ, ଗେଷ୍ଟକୁ ଆମେମାନେ କେମିତି, ଅତିଥିଙ୍କୁ କେମିତି ଭଲ ଭାବରେ ଆମେ ଖାଇବା ପିଇବା ତାଙ୍କୁ ଦେଇପାରିବୁ। ସେଇ ବିଷୟରେ ମାର୍ଥା ଯିଏ ବଡ଼ ଭଉଣୀ, ସେ କ'ଣ କରୁଛନ୍ତି ନା ବ୍ୟସ୍ତ ହେଇ ପଡୁଛନ୍ତି। ଆଉ ଯୀଶୁଙ୍କୁ ଆସି କହୁଛନ୍ତି କ'ଣ? କାରଣ ଯୀଶୁ ସେଥିରେ ଏକା ଯାଉନଥିଲେ, ତାଙ୍କ ସାଙ୍ଗରେ ଆହୁରି ଶିଷ୍ୟମାନେ ମଧ୍ୟ ଯାଉଥିଲେ। ଏତେ ଜଣମାନଙ୍କ ପାଇଁ ସେ ଏକୁଟିଆ କି ପ୍ରକାର ତିଆରି ଖାଇବା ପତ୍ର ତିଆରି କରିବେ, ସେଥିପାଇଁ ସେ ଅତି ବ୍ୟତିବ୍ୟସ୍ତ ହେଇ ପଡୁଥିଲେ। ଆଉ ସେଇ ସମୟରେ ସେ ଆସି ଯୀଶୁଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି କ'ଣ ନା, ମୋର ଭଉଣୀ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକେଇ ଦେଇ ସେ ଏଠି ବସି କ'ଣ କରୁଛି? ତୁମ କଥା ଶୁଣୁଛି ପ୍ରଭୁ। ଯେତେବେଳେ ସେ ଏଇ କଥା କହୁଛନ୍ତି ଆଉ କହୁଛନ୍ତି କ'ଣ, ମୋତେ ସାହାଯ୍ୟ କରିବା ନିମନ୍ତେ ତାକୁ ଟିକେ ପଠାନ୍ତୁ, ମୋତେ ସେ ସାହାଯ୍ୟ କରିବ, ଆଉ ମୁଁ ଏକୁଟିଆ ହେଇଯାଉଛି, ଏକା କାମ କରିପାରୁନି, ତାକୁ ମଧ୍ୟ ପଠାନ୍ତୁ। ଯେତେବେଳେ ସେ କହୁଛନ୍ତି, ପ୍ରଭୁ କହୁଛନ୍ତି, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହୋଇପଡୁଛ। ଆମେମାନେ ପ୍ରଭୁଙ୍କ ପାଖକୁ ବେଳେବେଳେ ଆସିବା ସମୟରେ ଆମେ ଅନ୍ୟ କଥା ବହୁତ ଭାବି ଦେଇଥାଉ, ଆଉ ପ୍ରଭୁଙ୍କ ପାଖରେ ଯେଉଁ ସମୟରେ ଆମେ ବସିଥାଉ, ସେଇ ସମୟରେ ପ୍ରଭୁଙ୍କ ପାଖରେ ଦେହ ଏଠାରେ ଥାଏ, ମନ କିନ୍ତୁ ଆଉ କୁଆଡ଼େ ଥାଏ, ବ୍ୟତିବ୍ୟସ୍ତ ହେଉଥାଏ। ଏଠି ସେଇଭଳିଆ କ'ଣ ହେଉଛି ନା, ସେ ବହୁତ ବିଷୟରେ ଚିନ୍ତିତ ଆଉ ବ୍ୟତିବ୍ୟସ୍ତ ହୋଇପଡୁଛ। ଅଳ୍ପ କେତୋଟି, ଅଳ୍ପ ହଉ, କିନ୍ତୁ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ମୋର ଆଜି ଟପିକ ଥିଲା ଉତ୍ତମ ମନୋନୟନ। ଯେ ପ୍ରକାର ସେଦିନ ଯିହୋଶୂୟ କହିଥିଲେ, ତୁମେମାନେ କାହାକୁ ସେବା କରିବ ତୁମେ ମନୋନୀତ କର, ମୁଁ ଆଉ ମୋ ପରିଜନ କିନ୍ତୁ ଆମେମାନେ କ'ଣ କରିବୁ? ପ୍ରଭୁଙ୍କର ସେବା କରିବୁ। ତୁମେମାନେ କ'ଣ କରୁଛ? ତୁମେମାନଙ୍କୁ ପ୍ରଭୁ ବାହାର କରି ଆଣିଲେ ମିଶର ଦେଶର ଦାସତ୍ୱ ବନ୍ଧନରୁ, ତୁମେମାନଙ୍କୁ କାଢି ଆଣିଲେ ସେଇ ଇମୋରୀୟମାନଙ୍କ ପାଖରୁ। ସେଇ ଇମୋରୀୟମାନେ ତୁମମାନଙ୍କୁ ମାରି ପକେଇଥାନ୍ତେ, ତୁମମାନଙ୍କ ପଦ ତଳେ ସେମାନଙ୍କୁ ଦିଆଗଲା। ତୁମେମାନେ ଅତି ଶକ୍ତିଯୁକ୍ତ ଭାବରେ ବାହାରି ହୋଇ ତୁମେ ସେ ଦେଶରୁ ଆସିଲ। ଚିନ୍ତା କର, ବର୍ତ୍ତମାନ ତୁମେ ସେଇମାନଙ୍କର ଦେବତାମାନଙ୍କୁ, ସେଇମାନଙ୍କର ସେଇ ତୁମ ପୂର୍ବପୁରୁଷମାନଙ୍କର ଲୋକମାନଙ୍କୁ ତୁମେ ପୂଜା କରିବ ନା ତୁମେ ସଦାପ୍ରଭୁ ଯିଏ ତୁମକୁ ବାହାର କରି ଆଣିଲେ ତୁମେ ତାଙ୍କୁ ପୂଜା କରିବ, ତାହା ତୁମେ ମନୋନୀତ କର। କିନ୍ତୁ ତୁମେ ଯାହା କରୁଛ କର, ମୁଁ ଆଉ ମୋର ପରିଜନ ଆମେମାନେ ପରମେଶ୍ୱରଙ୍କର ସେବା କରିବା। ସିଏ ଦୃଢ଼ ପରିକର ଥିଲେ। ସେଇଭଳି ଭାବରେ ମରିୟମ ମଧ୍ୟ ଜାଣିଥିଲେ, ଖାଇବା ପିଇବା ତ ହବ, କିନ୍ତୁ ମୁଁ ମଧ୍ୟ ପ୍ରଭୁଙ୍କର ସେବା କରିବି, ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ବାକ୍ୟକୁ ମୁଁ ଶୁଣିବି କହି ସେ ଉତ୍ତମ ମନୋନୟନ ସେଦିନ ମରିୟମ କରିଥିଲେ। ସେଇଥିପାଇଁ ପ୍ରଭୁ ତାଙ୍କୁ କହିଲେ କ'ଣ? ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି, ତାଠାରୁ ହରଣ କରାଯିବ ନାହିଁ। ଅର୍ଥାତ୍ ଯେଉଁ ଭାଗ ତା ପାଖରେ ମିଳିବା କଥା, ଯେଉଁ ଆଶୀର୍ବାଦ ତାକୁ ମିଳିବା କଥା, ସେ ଆଶୀର୍ବାଦ ଠାରୁ ତାକୁ ହରଣ କରାଯିବ ନାହିଁ। ଯିହୋଶୂୟ ମଧ୍ୟ ସେଇଦିନ କହିଥିଲେ କ'ଣ? ତୁମେ ଯଦି ସଦାପ୍ରଭୁଙ୍କୁ ତୁମେ ସେବା ନ କରିବ, ତୁମେ ଯଦି ସଦାପ୍ରଭୁଙ୍କର କଥା ତୁମେ ନ ଶୁଣିବ, ତେବେ ତୁମମାନଙ୍କ ପ୍ରତି ଅମଙ୍ଗଳ ଏବଂ ଦୁର୍ଦ୍ଦଶା ଅତି ଭୟଙ୍କର ଭାବରେ ହେବ, ଆଉ ସେଇ ସମୟରେ ତୁମମାନଙ୍କୁ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ, କାରଣ ତୁମେ ଉତ୍ତମ ଭାଗ ମନୋନୀତ କରିନାହ। ଯଦି ଆମେ ସବୁ ପ୍ରଥମରେ ଯଦି ପ୍ରଭୁଙ୍କୁ ଯଦି ଆମେ ମନୋନୟନ, ତାକୁ ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଯଦି ପ୍ରଥମ ସ୍ଥାନ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ କୌଣସି ପ୍ରକାର ଆଶୀର୍ବାଦ ତାଙ୍କର ଆଶୀର୍ବାଦରୁ ଆମକୁ ହରଣ କରିବାକୁ ଦେବେ ନାହିଁ। ଆମ ପାଇଁ କୌଣସି ପ୍ରକାର ସେଥିରେ ଯଦି ମାର୍ଥା ମଧ୍ୟ ବସିକରି ଶୁଣିଥାନ୍ତେ, ଅଳ୍ପ କିଛିଟା ଯଦି ଆୟୋଜନ କରିଥାନ୍ତେ, ହୁଏତ ପ୍ରଭୁ ଏତେ ଏତେ ଆଶ୍ଚର୍ଯ୍ୟ କର୍ମ କରିପାରୁଛନ୍ତି, ସେଦିନ ଅନେକ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେ ଖାଇବା ମଧ୍ୟ ଯାହା ବି ଖାଇଥାନ୍ତେ, ସେଦିନ ସେମାନଙ୍କର ପେଟ ଭର୍ତ୍ତି ହେଇଯାଇଥାନ୍ତା, ଯେତିକି ଜଣ ଖାଇଥାନ୍ତେ। ଯେଉଁ ପ୍ରଭୁ 5 ରୋଟି 2 ମାଛକୁ 5000 ପୁରୁଷ ତାଠାରୁ ଅଧିକ ଲୋକମାନଙ୍କୁ ଖୁଆଇ ପାରିଥିଲେ, ଆହୁରି 12 ଟୋକେଇ ବଳି ଯାଇଥିଲା, ସିଏ କ'ଣ ତାଙ୍କର ଶିଷ୍ୟମାନଙ୍କୁ ଆଉ କ'ଣ ନିଜେ ଆଉ ତାଙ୍କର ମାର୍ଥା ମରିୟମ ଏମାନଙ୍କୁ ଏତିକି ଜଣଙ୍କୁ ଖାଇବାକୁ କ'ଣ କରିପାରିନଥାନ୍ତେ? କିନ୍ତୁ ଆମେମାନେ ବେଳେବେଳେ କ'ଣ କରୁ? ବାହ୍ୟ।
ବିଷୟରେ ଅତିରିକ୍ତ ବ୍ୟତିବ୍ୟସ୍ତ ହୋଇପଡ଼ୁ ଏବଂ ମନୋନୀତ କରିବା ସମୟରେ ପ୍ରଭୁଙ୍କୁ ସେକେଣ୍ଡ ସ୍ଥାନ ଆଉ ଅନ୍ୟ ବିଷୟ ଗୁଡ଼ିକୁ ଆମେ ପ୍ରଥମ ସ୍ଥାନ ଦେଇ ଦେଇଥାଉ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। କ'ଣ ମନୋନୟନ କରୁଛୁ ଆମେ ଆଜି ନିଜେ ନିଜ ପାଇଁ ଚିନ୍ତା କରୁ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।